Hi all, good morning, good afternoon, good evening. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ପଢ଼ିବା, ସେ ହେଉଛି ପ୍ରିପୋଜିସନ୍ସ। ଏଇଠି ଗୋଟେ ବିଲେଇ ଟେବୁଲ ତଳେ ଅଛି, ଏଠି କ'ଣ ଲାଗିବ? The cat is dash under ନା below the table? The cat is under the table ହେବ ନା ବିଲୋ ଦ ଟେବୁଲ୍ ହେବ? ଯଦି ଆନ୍ସର୍ ଜାଣିବା ପାଇଁ ଚାହୁଁଛ, ଚାଲ ତାହେଲେ ପଢ଼ିବା ପ୍ରିପୋଜିସନ୍ସ। ଏଇ ଲେକ୍ଚରରେ ହିଁ ଆମେ ଜାଣିପାରିବା the cat is under the table ହେବ ନା ବିଲୋ ଦ ଟେବୁଲ୍ ହେବ। ଯଦି ବା ଜାଣିଛେ ଆମେ ଅଣ୍ଡର ମାନେ ବି ତଳେ, ବିଲୋ ମାନେ ବି ତଳେ, ଏଠି କ'ଣ ହେବ ତାର ଆନ୍ସର୍ ଏଇ ଲେକ୍ଚରରେ ଆମେ ଜାଣିବା। ପ୍ରିପୋଜିସନ୍ସ। ପ୍ରିପୋଜିସନ୍ କ'ଣ? Prepositions are words that show the relationship between a noun or a pronoun and other words in the sentence. Preposition ଗୁଡ଼ାକ ବାକ୍ୟରେ ଯେଉଁ ନାଉନ୍ ଆଉ ପ୍ରୋନାଉନ୍ ଥାଏ, ତାର ଅନ୍ୟ ୱାର୍ଡ ଗୁଡ଼ାକ ଥାଏ ସେଣ୍ଟେନ୍ସରେ, ତାଙ୍କ ସହିତ ରିଲେସନସିପ୍ କ'ଣ ସେଇଟାକୁ ସୂଚାଇଥାଏ। They tell us about position, time, direction, manner, etc. Example କ'ଣ? The cat is on the mat. ଏଟା ଅନ୍ଟା ହେଉଛି preposition. I go to school, ଏଠି ଟୁଟା preposition. I sleep at night, ଏଠି ଏଟ୍ଟା ପ୍ରିପୋଜିସନ୍। ତ ଏବେ ଜାଣିବା place preposition. Place preposition ମାନେ କ'ଣ ନା ଇଏ ପ୍ଲେସ୍ ବିଷୟରେ କହେ। Okay, use in when something is inside or enclosed within boundaries. Okay, ଯଦି କିଛି ଜିନିଷ ଗୋଟେ କିଛି ଜିନିଷ କିଛି ବାଉଣ୍ଡ୍ରି ଭିତରେ ଅଛି କିମ୍ବା ଗୋଟେ ମାନେ ଏନକ୍ଲୋଜିଂ ବକ୍ସ ଟାଇପ୍ ଭିତରେ ଅଛି, ସେସବୁ କ୍ଷେତ୍ରରେ ଆମେ ଇନ୍ ୟୁଜ୍ କରିବା। ଓକେ, ଯେମିତିକି ଜଣେ ଯଦି ରୁମ୍ ଭିତରେ ଅଛି, ଇନ୍ the room ହେବ। ଜଣେ ଦେଶ ଭିତରେ ଅଛି, ଇନ୍ ଇଣ୍ଡିଆ ହେବ। ଜଣେ ଗୋଟେ ଜିନିଷ ବାକ୍ସ ଭିତରେ ଅଛି, ତା ପୂର୍ବରୁ ଇନ୍ ଲାଗିବ। ଓକେ, ତ ଏକ୍ଜାମ୍ପଲ୍ କ'ଣ? The book is in the bag. Bag ଭିତରେ ବହିଟା ଅଛି, ସେଥିପାଇଁ ତା ପୂର୍ବରୁ ଇନ୍ ଲାଗିବ। Fish live in water. ପାଣି ଭିତରେ ରହେ, ସେଥିପାଇଁ ତା ପୂର୍ବରୁ ଇନ୍ ଲାଗିବ। I live in Odisha. ଓଡ଼ିଶାରେ ରହେ, ଗୋଟେ ଜିଓଗ୍ରାଫିକାଲ ବାଉଣ୍ଡ୍ରି ଭିତରେ ରହେ, ତ ସେଇ ସବୁ କ୍ଷେତ୍ରରେ ଇନ୍ ଲାଗେ। ଇନ୍ କୋଉଠି କୋଉଠି ଲାଗେ ମୁଁ କହିଲି, ଯେମିତି ଗୋଟେ ଏନକ୍ଲୋଜ୍ଡ ବାଉଣ୍ଡ୍ରି କିମ୍ବା ଗୋଟେ କିଛି ଗୋଟେ ଅବଜେକ୍ଟର ଇନସାଇଡ୍, ଗୋଟେ ବସ୍ତୁ ଭିତରେ ଥିବ କିମ୍ବା ଗୋଟେ କିଛି ବାଉଣ୍ଡ୍ରି ଭିତରେ ଯାଇଥିବ, ସେଇ ସବୁ କ୍ଷେତ୍ରରେ ଆମେ ଇନ୍ ଲଗେଇବା। ଏଠି ଦେଖ, ଏ ପିଲାଟି ଏଇ କ୍ଲାସରୁମ୍ ବାହାରୁ ଯିଏ ଫଟୋ ନେଇଛି, ସେ ଦେଖୁଛି କ୍ଲାସରୁମ୍ ଭିତରେ ଏଇ ପିଲାଟି ବସିଛି। ଓକେ, ପିଲାର ନାଁ ସପୋଜ ରୋହନ। କ୍ଲାସରୁମ୍ ଭିତରେ ଅଛି। କ୍ଲାସରୁମ୍ ଭିତରେ ଅଛି ମାନେ ୟା ଚାରିପଟରେ ବାଉଣ୍ଡ୍ରି ମାନେ ୱାଲ୍ସ ଅଛି, ୱାଲ୍ ଭିତରେ ଇଏ ଅଛି, ଏନକ୍ଲୋଜିଂ କ୍ଲୋଜ୍ଡ ଏରିଆ ଭିତରେ ଅଛି। ଯେହେତୁ କ୍ଲୋଜ୍ଡ ଏରିଆ ଭିତରେ ଅଛି, ସେଥିପାଇଁ ୟାର କ'ଣ ହେବ? Rohan is in the classroom. Classroom ଯେଉଁଟା ପ୍ଲେସ୍, ତା ପୂର୍ବରୁ ଇନ୍ ଲାଗିବ। ସେଇଥିପାଇଁ ଏଗୁଡ଼ା ସବୁ କୁହାଯାଏ ପ୍ଲେସ୍ ପ୍ରିପୋଜିସନ୍ସ, ଯେଉଁଟା ପ୍ଲେସ୍ ପୂର୍ବରୁ ଲାଗେ। ଏବେ କିଛି ଜିନିଷ ଦେଖିବା, ଯେମିତି ଇନସାଇଡ୍ ଫିଜିକାଲ କଣ୍ଟେନର। ଯଦି କିଛି ବକ୍ସ ଫକ୍ସ ଥିବ, ତା ଭିତରେ ଥିଲେ ତା ପୂର୍ବରୁ ଇନ୍ ଲାଗିବ। ଯେମିତିକି the milk is in the bottle. Bottle ଭିତରେ ଅଛି। My books are in the bag. Bag ଭିତରେ ଅଛି, ସେଥିପାଇଁ ଇନ୍ ଲାଗିଲା। ବୋଟଲ ଭିତରେ ଅଛି, ସେଥିପାଇଁ ଇନ୍ ଲାଗିଲା। ସିମିଲାରଲି ଯଦି ଇନସାଇଡ୍ ରୁମ୍ସ ଆଉ ବିଲ୍ଡିଂ, ବିଲ୍ଡିଂ ଭିତରେ, ରୁମ୍ ଭିତରେ ସବୁ ଥିଲେ ତା ଜାଗାରେ ବି ଇନ୍ ଲାଗିବ। I am in the classroom. ମୁଁ କ୍ଲାସରୁମ୍ ଭିତରେ ଅଛି, ଚାରିକାନ୍ଥ ଭିତରେ ଅଛି। The teacher is in the office. Officer ଚାରିକାନ୍ଥ ଭିତରେ ଟିଚର ଅଛନ୍ତି, ସେଥିପାଇଁ ତା ପୂର୍ବରୁ ଇନ୍ ଲାଗୁଛି। ବାରମ୍ବାର କହୁଛି, ଯୋଉଟା ବାଉଣ୍ଡ୍ରିଜ୍ ଥିବ, ଯୋଉଟା କିଛି ଜିନିଷ ଭିତରେ ଥିବ, ସେସବୁ କ୍ଷେତ୍ରରେ ଆମେ ଇନ୍ ଲଗାଇବା। ଆଉ କୋଉଠି ଲାଗିବ ନା ଇନସାଇଡ୍ ଜିଓଗ୍ରାଫିକାଲ ଏରିଆ, ଜିଓଗ୍ରାଫିକାଲ ବା ଭୌଗୋଳିକ ଅଞ୍ଚଳ ଭିତରେ। ଯେମିତି ଓଡ଼ିଶା ଗୋଟେ ଭୌଗୋଳିକ ଅଞ୍ଚଳ, ତୁମ ଜିଲ୍ଲା ଗୋଟେ ଭୌଗୋଳିକ ଅଞ୍ଚଳ, ତୁମ ଦେଶ ଗୋଟେ ଭୌଗୋଳିକ ଅଞ୍ଚଳ, ସେମିତି ଥିଲେ ତା ପୂର୍ବରୁ ଇନ୍ ଲାଗେ। I live in Odisha. Odisha ଗୋଟେ ଭୌଗୋଳିକ କ୍ଷେତ୍ର, ତା ପୂର୍ବରୁ ସେଥିପାଇଁ ଇନ୍ ଲାଗିଲା। Many fish live in the sea. Sea ଭିତରେ ରହୁଛନ୍ତି, ସେଥିପାଇଁ ଇନ୍ ଲାଗିଲା। ଆଉ ଇନସାଇଡ୍ ଭେହିକିଲ୍, ଯଦି କିଛି ଯାନ ଭିତରେ ବି ତମେ ଥିବ, ତା ପୂର୍ବରୁ ଲାଗିବ in. We sit in the car. Car ଭିତରେ ବସୁ, we sit in the car. The pilot is in the plane. ତ ଯାନ ପୂର୍ବରୁ ବି ଇନ୍ ଲାଗିବ। ଏବେ ଜାଣିବା ଅନ୍ ବିଷୟରେ। ଇଏ ବି ଅନ୍ ବି ଗୋଟେ ପ୍ଲେସ୍ ପ୍ରିପୋଜିସନ୍। ପ୍ଲେସ୍ ପୂର୍ବରୁ ଇଏ ଅନ୍ ଲାଗିବ। ଅନ୍ କୋଉଠି ଲାଗିବ? Use on when something is touching the surface of another thing. ଯଦି କିଛି ଜିନିଷ ଆଉ କିଛି ଜିନିଷକୁ ଉପରେ ଅଛି ଆଉ ଟଚ୍ କରିକି ଅଛି, ତାହେଲେ ସେଇ ସବୁ କ୍ଷେତ୍ରରେ ଆମେ ଅନ୍ ଲଗାନ୍ତି। On the table, on the wall, on the road. ଯେଉଁ ଉପରେ ଥିବ ଆଉ ଟଚ୍ କରିକି ରହୁଥିବ, ସେସବୁ କ୍ଷେତ୍ରରେ ଆମେ ଅନ୍ ପ୍ରିପୋଜିସନ୍ ଲଗାନ୍ତି ପ୍ଲେସ୍ ପୂର୍ବରୁ। The cup is on the table. କପ୍ଟି table ଉପରେ ଅଛି, ଟେବୁଲ୍ ଉପରେ ଲାଗିକି ଅଛି। The picture is on the wall. ଫଟୋଟି କାନ୍ଥକୁ ଲାଗିକି ଅଛି, ସେଥିପାଇଁ ଅନ୍ ଲାଗିଲା, on the wall. I write on paper. ମୁଁ ପେପର ଉପରେ ଲେଖେ, ଲାଗିକି ଲଗେଇକି ଲେଖେ, ସେଥିପାଇଁ ପେପର ପୂର୍ବରୁ ଅନ୍ ଲାଗିଲା। ଏଠି ଦେଖ, ପିଲାଟି, ସେ ଯେଉଁ ପିଲାଟି, ସେ ଏବେ ବେଞ୍ଚ ଉପରେ ବସିଛି, ବେଞ୍ଚ ଉପରେ ଲାଗିକି ବସିଛି। ତ ସେଥିପାଇଁ ତା ପୂର୍ବରୁ କ'ଣ? ଏ ବେଞ୍ଚ ଅଛି, ବେଞ୍ଚ ଉପରେ ସେ ବସିଛି, ତ କ'ଣ ହେବ ସେଠି? Rohan is sitting on the bench. Bench ଉପରେ ଅଛି ଯେହେତୁ ଅନ୍ ଲାଗିଲା ତା ପୂର୍ବରୁ। ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ଅନ୍ ଫ୍ଲାଟ୍ ସର୍ଫେସେସ୍, ସମତଳ ଭୂମି ଉପରେ କିଛି ଯଦି ରହୁଥିବ, ତାପରେ ଫ୍ଲାଟ୍ ସର୍ଫେସ୍, ଟେବୁଲ୍, ଚେୟାର ଏସବୁ ଉପରେ ଥିଲେ ତାକୁ ଆମେ ଅନ୍ ଲଗାଇବା। The book is on the table. Table ଉପରେ ବହିଟା ଅଛି। The cup is on the ସସର, କପ୍ ଥାଳି ଉପରେ ଅଛି। ତ ସେସବୁ କ୍ଷେତ୍ରରେ ଆମେ ଲଗେଇବା ଅନ୍ ଲଗେଇବା। On vertical surfaces, vertical surface ମାନେ ଯେଉଁଟା ଭୂତଳ, ଭୂଲମ୍ବ ମାନେ କାନ୍ଥ ଏସବୁ ଯେଉଁ ଥିଲା, ତା ଉପରେ ବି ଅନ୍ ଲାଗିବ। The picture is on the wall. The clock is on the wall. ଯଦି ଘଣ୍ଟାଟା କାନ୍ଥରେ ଟଙ୍ଗା ହେଇଛି କିମ୍ବା ଫଟୋଟା କାନ୍ଥରେ ଟଙ୍ଗା ହେଇଛି, ସେଇ କାନ୍ଥ ଯେଉଁଟା ଅଛି ତାକୁ ଯେହେତୁ ଏଇଟା ଘଣ୍ଟାଟା କିମ୍ବା ଫଟୋଟା ଲାଗି ରହୁଛି, ତା ପୂର୍ବରୁ ଅନ୍ ଲାଗିବ। ଆଉ କେଉଁଠି କେଉଁଠି ଅନ୍ ଲାଗିବ? ଯେମିତି ଯଦି ଆମେ କିଛି ବସ୍ରେ ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ସେ ତା ଉପରେ ପୂର୍ବରୁ ବି ଅନ୍ ଲାଗିବ। I travel on the bus. ତା ବସ୍ ଉପରେ ବସିକି ଯାଉଛନ୍ତି। I ride on the bicycle. Cycle, he rides on the bicycle. Cycle ଉପରେ ବସିକି ଚଲାଉଛି, ତ ତା ଉପରେ ବି ଅନ୍ ଲାଗିବ। On body parts, body part ପୂର୍ବରୁ ବି ଅନ୍ ଲାଗିବ। ଯେମିତି there is a ring on my finger. ଯଦି ଫିଙ୍ଗରର ମୁଦି ପିନ୍ଧୁଛ, ତୁମେ କ'ଣ କହିବ? There is a ring on my finger. The hat is on his head. ତ ମୁଣ୍ଡ ଉପରେ ଲାଗିକି ଟୋପିଟା ଅଛି, ସେଥିପାଇଁ the hat is on his head ହେବ। ହେଡ଼୍ ପୂର୍ବରୁ ଅନ୍ ଲାଗିବ, ଏଠି ଫିଙ୍ଗର ପୂର୍ବରୁ ଅନ୍ ଲାଗିଲା। ସେମିତି ନ୍ୟାଚୁରାଲ ସର୍ଫେସେସ୍, ପ୍ରକୃତିର ଉପର ଭାଗରେ, ଯେମିତି the boat is on the water. ଆଉ କ'ଣ ରହିଲା? ଆଉ କିଛି ପ୍ଲେସ୍ ପ୍ରିପୋଜିସନ୍ ଯେମିତି ଏଟ୍। ଏଟ୍ ମାନେ ଗୋଟେ ସ୍ପେସିଫିକ୍ ପଏଣ୍ଟ ବା ଲୋକେସନ୍ ବା ପୁରା ଏକ୍ଜାକ୍ଟ ଲୋକେସନ୍ ନଥିଲେ ତା ପୂର୍ବରୁ ଆମେ ଏଟ୍ ଲଗାନ୍ତି, ଏକ୍ଜାକ୍ଟ ଲୋକେସନ୍। ଯେମିତି I am at home, ମୁଁ ଘରେ ଅଛି, ପୁରା ସ୍ପେସିଫିକ୍ ଲୋକେସନ୍ ଅଛି, ସେଥିପାଇଁ ଏଟ୍ ଲାଗିବ ଏଠି। Meet me at the gate, ମୋତେ ଗେଟ୍ ପାଖରେ ଦେଖା କର, ସେଥିପାଇଁ ଏଠି ବି ଏଟ୍ ଲାଗିଲା, ଗେଟ୍ ପୂର୍ବରୁ ଏଟ୍ ଲାଗିଲା। She is at the school, ସେ ସ୍କୁଲରେ ଅଛି, ତ ତା ପୂର୍ବରୁ ଏଟ୍ ଲାଗିଲା। ତ ଯଦି ଆମେ ଦେଖିବା କି specific point, small place, exact location, ପୁରା ଏକ୍ଜାକ୍ଟ ଲୋକେସନ୍, ପୁରା ସ୍ପେସିଫିକ୍ ଲୋକେସନ୍ ଥିବ, ସେସବୁ କ୍ଷେତ୍ରରେ ଏଟ୍ ଲାଗେ। ଯେମିତି ରୋହନର ବାପା ସ୍କୁଲ ଗେଟ୍ ପାଖରେ ୱେଟ୍ କରୁଛି, ତାର ଟ୍ରାନ୍ସଲେସନ୍ କ'ଣ ହେବ? Rohan's father is waiting at the school gate. Exact location ଯେହେତୁ ଆମେ ଜାଣିଛନ୍ତି, ଯେଉଁଠି ଆମେ ଏକ୍ଜାକ୍ଟ ଲୋକେସନ୍ ଜାଣିଥିବା ସେଠି ଏଟ୍ ଲାଗିବ। ଏକ୍ଜାମ୍ପଲ୍ ଦେବା, ସ୍ପେସିଫିକ୍ ପଏଣ୍ଟ ଅର୍ ଲୋକେସନ୍, ଯେମିତିକି gate, meet me at the gate, मुझे ଗେଟ୍ ପାଖରେ ଦେଖା କର। Wait at the bus stop, bus stop ପାଖରେ ୱେଟ୍ କର, ଅପେକ୍ଷା କର। ଏସବୁ ଏକ୍ଜାକ୍ଟ ଲୋକେସନ୍, ବସ୍ ଷ୍ଟପ୍ ହଉ କି ଗେଟ୍ ହଉ, ତା ପୂର୍ବରୁ ସେଥିପାଇଁ ଏଟ୍ ଲାଗିଲା। କିମ୍ବା ବିଲ୍ଡିଂ କିମ୍ବା ଇନଷ୍ଟିଟ୍ୟୁସନ୍ ସେମିତି ହେଲେ she works at the hospital. Hospital ଗୋଟେ ବିଲ୍ଡିଂ ବା ଇନଷ୍ଟିଟ୍ୟୁସନ୍, ତା ପୂର୍ବରୁ ଏଟ୍ ଲାଗିବ। ଆଉ ଯେମିତି ଟେମ୍ପଲ୍ ହେଲା, ଟେମ୍ପଲ୍ ପୂର୍ବରୁ ବି ଏଟ୍ ଲାଗିବ। We pray at temple, ଆମେ ମନ୍ଦିରରେ ପ୍ରାର୍ଥନା କରୁ, ଏଟ୍ ଲାଗିବ ତା ପୂର୍ବରୁ। ସେ ବିଲ୍ଡିଂ, ଇନଷ୍ଟିଟ୍ୟୁସନ୍, ତା ପୂର୍ବରୁ ଏଟ୍ ଲାଗିବ, ଏକ୍ଜାକ୍ଟ ଲୋକେସନ୍ ପୂର୍ବରୁ ଏଟ୍ ଲାଗିବ। ଇଭେଣ୍ଟସ୍, ଆକ୍ଟିଭିଟିଜ୍, ତା ପୂର୍ବରୁ ବି ଏଟ୍ ଲାଗିବ। I am at the party. Party ଗୋଟେ ଆକ୍ଟିଭିଟି ବା ଇଭେଣ୍ଟ ହେଉଛି, ଇଭେଣ୍ଟ ପୂର୍ବରୁ ଏଟ୍ ଲାଗିବ। ମିଟିଂ, ମିଟିଂ ଗୋଟେ ଆକ୍ଟିଭିଟି, ତା ପୂର୍ବରୁ ଏଟ୍ ଲାଗିବ। She is at the meeting. ତ ଆକ୍ଟିଭିଟି ଏସବୁ ଥିଲେ ବି ତା ପୂର୍ବରୁ ଏଟ୍ ଲାଗିବ। ଆଉ ଆଡ୍ରେସ୍ ବା ଘର ଠିକଣା, ତା ପୂର୍ବରୁ ଏଟ୍ ଲାଗିବ। I live at 123 Main Street. ତ ଆଡ୍ରେସ୍ ପୂର୍ବରୁ ଏଟ୍ ଲାଗିବ। We are at home, ଆମେ ଘରେ ଅଛୁ। ଘର ପୂର୍ବରୁ ଯେମିତି କହିଥିଲି ଏକ୍ଜାକ୍ଟ ଲୋକେସନ୍, ସେଥିପାଇଁ ତା ପୂର୍ବରୁ ବି ଏଟ୍ ଲାଗିବ। ଏବେ ଦେଖିବା under. Under is used when something is below or beneath another thing. ହେଲା, ତଳେ ଥିବ କିନ୍ତୁ ପୁରା ପାଖାପାଖି, ତାର ଉପରେ ଯାହା ତଳେ ଥିବ ସେ ବହୁତ ପାଖାପାଖି ଥିବ, ଆଉ ନହେଲେ କିମ୍ବା କିଛି ଯଦି କଭର କରୁଥିବ, ସେଇ ଟାଇମ୍ରେ ଅଣ୍ଡର ଲାଗେ। The cat is under the table. ଏଠି ବିଲେଇଟା ଟେବୁଲ୍ ତଳେ ଅଛି, ତ cat is under the table. The ball rolled under the bed. Bed ତଳେ ଯେଉଁ ବଲ୍ ଯଦି ଗଡ଼ିଗଲା, ତାକୁ କହିବା the ball rolled under the bed. ଏଠି ସବୁ ଅଣ୍ଡର ଲାଗିବ। କେତେବେଳେ ଅଣ୍ଡର ଲାଗିବ? ମୁଁ ଯେଉଁ କହିଥିଲି, ଯଦି ପୁରା ବିନିଥ୍ ମାନେ ପୁରା ପାଖାପାଖି ତଳେ ଥିବ କିମ୍ବା ଲାଗିକି କିଛି ଜିନିଷ ଥିବ, ତାହେଲେ ତାର ଅଣ୍ଡର ଲାଗିବ। ଯଦି କଭର କରୁଥିବ ଯେଉଁ ସିନାରିଓ, ସେଇଠି ଅଣ୍ଡର ଲାଗିବ। ଡାଇରେକ୍ଟଲି ବିଲୋ, ସିଧା ତଳେ ଯାଇଥିବ। The cat is under the table, ଏଇଟା ଯେମିତି ରହିଲା। The shoes are under the chair. Directly ତଳେ ଥିଲେ ସେଠି ବିଲୋ ଲାଗିବ। ନହେଲେ କ'ଣ କଭର୍ଡ ବାଇ ସମଥିଙ୍ଗ, ଯେ କଭର କରୁଥିବ। The child is sleeping under the blanket. Blanket ତଳେ ଚାଇଲ୍ଡଟା ଅଛି, ବ୍ଲାଙ୍କେଟଟା ତ କଭର କରୁଛି, ସେଠି ବି ଅଣ୍ଡର ଲାଗିବ। We sat under the tree. Tree ବି ଆମ ମାନେ ଟ୍ରି ତଳେ ଯେଉଁ ଆମେ ବସୁଛନ୍ତି, ବେଶୀ ଆମ ଆଉ ଟ୍ରି ଭିତରେ ବେଶୀ ଦୂରତା ନାହିଁ, ସେଥିପାଇଁ ଆଉ ଆମକୁ ସେ କଭର କରିକି ରଖୁଛି, ସେଥିପାଇଁ ଏଠି ଅଣ୍ଡର ରହିବ। ଆଉ ଲୋୟର ଲେଭେଲ ମାନେ ଘରର ତଳ ସ୍ତର, ସେଗୁଡ଼ାକ ସବୁ ବେସମେଣ୍ଟର ତଳ ସ୍ତର, ପାଣିର ତଳ ସ୍ତର, ସେସବୁ କ୍ଷେତ୍ରରେ ବି ଅଣ୍ଡର ଲାଗେ। The basement is under the house. ଯଦି କିଛି ତଳ ସ୍ତର ଜିନିଷ ଥିବ, ସେଠି ଆମେ ଅଣ୍ଡର ଲଗେଇବା। The basement is under the house. The fish swim under the water. ଯଦି ନିମ୍ନ ଭାଗ ପୁରା ତଳ ସ୍ତର କଥା କହୁଥିବା, ଗୋଟେ ଲେୟାର କଥା କହୁଥିବା, ସେଇଠି ତଳ ସ୍ତର କଥା କହୁଥିବା, ସେଠି ବି ଆମର ଲାଗିବ, ଅଣ୍ଡର ଲାଗିବ। ଏବେ ପଢ଼ିବା ଏବଭ୍। ଏବଭ୍ ଗୋଟେ ପ୍ଲେସ୍ ପ୍ରିପୋଜିସନ୍। ଏବଭ୍ କ'ଣ ହୁଏ? Use above when something is higher than another thing but not touching. ଉପରେ ଥିବ, ବହୁତ ଉପରେ ଥିବ ଆଉ କିନ୍ତୁ ଟଚିଂ ଡିଷ୍ଟାନ୍ସ ସେମିତି କିଛି ନଥିବ, ଟଚିଂ ଡିଷ୍ଟାନ୍ସରେ ନଥିବ, ବହୁତ ଉପରେ ଥିବ, ସେଇ ସବୁ କ୍ଷେତ୍ରରେ ଆମେ ଏବଭ୍ ୟୁଜ୍ କରନ୍ତି।
Above my head, above the mountain, above the clouds, ସେଇ ସବୁ କ୍ଷେତ୍ରରେ ଆମେ ଏବଭ୍ ୟୁଜ୍ କରିବା। The fan is above my head. The clouds are above the mountain. The aeroplane flies above the clouds. The stars are above us. ଯେଉଁଟା ଆମ ଉପରେ ଥିବ କିନ୍ତୁ ବହୁତ ଦୂରରେ ଥିବ, ଟଚିଂ ଡିଷ୍ଟାନ୍ସରେ ନଥିବ, ସେଇ ସବୁ ଉପର କ୍ଷେତ୍ରରେ ଆମେ କ'ଣ କରିବା? ଏବଭ୍ ୟୁଜ୍ କରିବା। ପଢ଼ିବା ବିଲୋ। ବିଲୋ କେଉଁଠି ୟୁଜ୍ ହେବ? Use below when something is lower than another thing but not touching. ଏଇଠି ଯେଉଁ ବିଲୋଟା ଆମେ ୟୁଜ୍ କରିବା, କ'ଣ ହେବ ନା ଯଦି ଗୋଟେ ଜିନିଷ ଗୋଟେ ଜିନିଷର ତଳେ ଥିବ କିନ୍ତୁ ବହୁତ ଡିଷ୍ଟାନ୍ସ ତାଙ୍କ ଭିତରେ ଥିବ, ଏତେ ପାଖାପାଖି ନଥିବେ। ଯେମିତି the valley is below the mountain. ଏଠି କ'ଣ ନା ମାଉଣ୍ଟେନ୍ ଯେଉଁ ପାହାଡ଼ର ତଳ ଦେଶରେ ଭ୍ୟାଲିଟା ଅଛି, ତ ବହୁତ ତାଙ୍କ ଭିତରେ ଡିଷ୍ଟାନ୍ସ ଅଛି, ସେଇ କ୍ଷେତ୍ରରେ ଆମେ ବିଲୋ ୟୁଜ୍ କରିବା। The fish swim below the surface. ପାଣିର ବହୁତ ତଳେ ମାଛ ଇଏ ପହଁରନ୍ତି, ସେଥିପାଇଁ ସେଠି ବିଲୋ ୟୁଜ୍ ହେବ। The basement is below the ground floor, okay. ତ ଯେମିତି କହିଥିଲି, ସେଟା ବେସମେଣ୍ଟ ଗୁଡ଼ାକ ଗ୍ରାଉଣ୍ଡ ଫ୍ଲୋର ତଳେ ଅଛି, ସେଥିପାଇଁ ସେଠି ବିଲୋ ୟୁଜ୍ କରାହେବ। ତେବେ ଡିଫରେନ୍ସ କ'ଣ? ଅଣ୍ଡର ଆଉ ବିଲୋ କେଉଁଠି ଆମେ ୟୁଜ୍ କରିବା, ଏଇଟା ଇମ୍ପୋର୍ଟାଣ୍ଟ ଟପିକଟା। Under is used when covered, touching or very close position. ଯେତେବେଳେ ପୁରା ବେଶୀ ପାଖାପାଖି ଥିବ, ତଳେ ଥିବ କିନ୍ତୁ ବେଶୀ ପାଖାପାଖି ଥିବ କିମ୍ବା ଲାଗିକି ରହିଥିବ, ସେଇ ସବୁ କ୍ଷେତ୍ରରେ ଆମେ ଅଣ୍ଡର ୟୁଜ୍ କରିବା। ବିଲୋ କେତେବେଳେ ୟୁଜ୍ କରିବା ନା ଯେତେବେଳେ ତଳେ ତ ଥିବ କିନ୍ତୁ ବହୁତ ଡିଷ୍ଟାନ୍ସ ଥିବ କିମ୍ବା ହାଇଟ୍ସ କିମ୍ବା ଲେଭେଲ୍, ଏଇସବୁ ଲେଭେଲ୍ସ ଦେଖାଉଥିବ କିମ୍ବା ଆମାଉଣ୍ଟସ୍, ପୋଜିସନ୍ସ, ଏଇସବୁ ଜିନିଷ ଦେଖାଉଥିବ ଆଉ ଟଚ୍ କରୁନଥିବ, ସେସବୁ କ୍ଷେତ୍ରରେ ଆମେ ବିଲୋ ୟୁଜ୍ କରିବା। ଯେମିତି the cat is under the table. ବିଲେଇଟି table ତଳେ ଅଛି, ତାଙ୍କ ଭିତରେ ବହୁତ ଡିଷ୍ଟାନ୍ସ କମ୍ ଟେବୁଲ୍ ଆଉ ବିଲେଇ ଭିତରେ, ସେଥିପାଇଁ the cat is under the table. କିନ୍ତୁ ଏଇଠି ଯଦି ଆମେ କହିବା the clouds are below the airplane, aeroplane ଆଉ କ୍ଲାଉଡ୍ ଭିତରେ ବହୁତ ଡିଷ୍ଟାନ୍ସ ଥାଏ, ତ ତା ପାଇଁ ସେଠି ବିଲୋ ୟୁଜ୍ କରାଯିବ। The shoes are under the bed. ଜୁତା ଗୁଡ଼ାକ ମାନେ ବେଡ୍ ତଳେ ଅଛି, ବେଡ୍ ଆଉ ଜୁତା ଭିତରେ ସେଠି ବହୁତ closing distance. The boy is hiding under the blanket. Blanket ମାନେ ଟଚିଂ, ଟଚ୍ କରୁଛି, ତ ଯେହେତୁ ଟଚ୍ କରୁଛି ସେଥିପାଇଁ ତା ତଳେ ଅଣ୍ଡର ଲାଗିଛି। କିନ୍ତୁ ଏଠି ଆଉ ବିଲୋ କୋଉଠି ଲାଗିବା ନା ବିଲୋ ମୁଁ ଯେଉଁ କହିଥିଲି ହାଇଟ୍ସ, ଲେଭେଲ୍ସ, ଟେମ୍ପରେଚର, ଏଇସବୁ ଜିନିଷ କ୍ଷେତ୍ରରେ ବି ବିଲୋ ଲଗାଯାଏ। The temperature is below 10 degree centigrade. He scored below average marks. ଏଇସବୁ କ୍ଷେତ୍ରରେ ଏମାଉଣ୍ଟ ହେଇଗଲା ଆଉ ଟେମ୍ପରେଚର ହେଇଗଲା, ଆଉ ଯେଉଁଠି ଲେଭେଲ୍ ହେଇଥିବ, ଯେମିତି କହିଲି ମୁଁ ପାହାଡ଼ ଆଉ ଯେଉଁ ତଳେ ଗୋଟେ ଗାଁ, the village is below the mountain, ତ ତାକୁ ସେଇଠି ସେଇ କ୍ଷେତ୍ରରେ ସବୁ ବିଲୋ ୟୁଜ୍ କରାହବ, କାରଣ ସେ ଗୋଟେ ଲେଭେଲ୍ ଅଛି, ପାହାଡ଼ ଗୋଟେ ଉଚ୍ଚ ଲେଭେଲ୍ ଅଛି, ଗାଁଟା ତଳ ଲେଭେଲ୍ ଅଛି। ସେଇ ସବୁ କ୍ଷେତ୍ରରେ ବିଲୋ ୟୁଜ୍ କରିବ ଯେଉଁଠି ଲେଭେଲ୍ ଥିବ, ଟେମ୍ପରେଚର ଥିବ, ପୋଜିସନ୍ ଥିବ। ଆଉ ଅଣ୍ଡର କେଉଁଠି ହେବ ନା ଯେଉଁଠି କଭର କରୁଥିବ, ତଳେ ତ ଥିବ କିନ୍ତୁ କଭରିଂ ଥିବ, ଟଚିଂ ଡିଷ୍ଟାନ୍ସରେ ଥିବ କିମ୍ବା ବହୁତ କ୍ଲୋଜ୍ ଡିଷ୍ଟାନ୍ସରେ ଥିବ, ସେଠି ଅଣ୍ଡର ୟୁଜ୍ କରିବ। ଆଉ କିଛି କମନ୍ ପ୍ଲେସ୍ ପ୍ରିପୋଜିସନ୍ ଦେଖିବା। ବିହାଇଣ୍ଡ ମାନେ ପଛରେ। Use behind when something is at the back of another thing. କେହି କାହା ପଛରେ ଥିଲେ। Behind the house, behind the tree, behind Ravi. ଯେମିତି the garden is behind the house, ଏଠି ଗାର୍ଡେନଟା behind the house. Hide behind the tree, ଗଛ ପଛରେ ଲୁଚ। The car is behind the building. I sit behind Ravi in the class. ତ ଏଇସବୁ କ୍ଷେତ୍ରରେ ଯଦି କାହା ପଛରେ ଆମେ ବସୁଛନ୍ତି, ତା ପୂର୍ବରୁ ଆମେ ଲଗାଇବା ବିହାଇଣ୍ଡ। ସେମିତି ତାର ଅପୋଜିଟ୍ ଇନ୍ ଫ୍ରଣ୍ଟ ଅଫ୍। ଯଦି କିଛି ଆଗର କାହା ଆଗରେ ରଖୁଛନ୍ତି, ସେଠି ଆମେ ଇନ୍ ଫ୍ରଣ୍ଟ ଅଫ୍ ଲଗାଇବା। Use in front of when something is before or ahead of another thing. ଯଦି କିଛି ଜିନିଷ କିଛି ଆଗରେ ଅଛି କିମ୍ବା ମାନେ କା ପୂର୍ବରୁ ଅଛି, ସେ ତା ପୂର୍ବରୁ ଆମେ ଲଗାଇବା in front of. In front of the house, in front of the mirror, ଏମିତି। The car is in front of the house. ଘର ଆଗରେ ଅଛି ତ car is in front of the house. I stand in front of the mirror. Mirror ଆଗରେ ଛିଡ଼ା ହେବା। The teacher stands in front of the class. Class ଆଗରେ ଛିଡ଼ା ହେବା। The bus stop is in front of the school. School ଆଗରେ ବସ୍ ଷ୍ଟପ୍ ଅଛି। ସେସବୁ କ୍ଷେତ୍ରରେ ଆମେ ଇନ୍ ଫ୍ରଣ୍ଟ ଅଫ୍ ଲଗାଇବା। Use beside or next to when something is at the side of another thing. ମାନେ ଗୋଟେ ଜିନିଷ ଯଦି ଆଉ ଗୋଟେ ଜିନିଷ ସାଇଡ଼୍ରେ ଥିବ, ସେଇ କ୍ଷେତ୍ରରେ ଆମେ ବିସାଇଡ୍ କିମ୍ବା ନେକ୍ସଟ ଟୁ ଲଗାନ୍ତି। ଯେମିତି I sit beside my friend. ମୁଁ ମୋ ସାଙ୍ଗ ପାଖରେ ବସେ। The lamp is next to the bed. ଲ୍ୟାମ୍ପଟା bed ପାଖରେ ଅଛି। ବିସାଇଡ୍ ଲଗେଇ ହେବ, ନେକ୍ସଟ ଟୁ ବି ଲଗେଇ ହେବ। The school is beside the temple. Put the book next to the pen. ବହିକୁ ପେନ୍ ପାଖରେ ରଖ। ଏଇସବୁ କ୍ଷେତ୍ରରେ ଆମେ ବିସାଇଡ୍ କିମ୍ବା ନେକ୍ସଟ ଟୁ ୟୁଜ୍ କରିପାରିବା। ବିଟୱିନ୍। ବିଟୱିନ୍ କେତେବେଳେ ହେବ? Between is used when something is in the middle of two things. ଯେତେବେଳେ ଦୁଇଟା ଜିନିଷ ଭିତରେ ଥିବ ଗୋଟେ ଜିନିଷ, ସେତେବେଳେ ଆମେ ବିଟୱିନ୍ ୟୁଜ୍ କରିବା। ଏ ଶବ୍ଦର ଆମେ ଜାଣେ ବିଟୱିନ୍, ଟୁ ଯେହେତୁ ଉଚ୍ଚାରଣ ଏଠି ଆସୁଛି, ସେଥିପାଇଁ ଆମେ ୟୁଜ୍ କରିବା ବିଟୱିନ୍, ଯେ ଦୁଇଟା ଜିନିଷ ଭିତରେ ଥିବ। Between two hills, between two trees, between two friends, ଦୁଇ ଜଣଙ୍କ ଭିତରେ ଥିଲେ ସେଇଟା ଆମେ ବିଟୱିନ୍ ୟୁଜ୍ କରିବା। ଯେମିତି I sit between Ram and Sita. The ball is between two trees.
The river flows between two hills. ଯେତେବେଳେ ଦୁଇ ଜଣଙ୍କ ଭିତରେ ଥିବ, ଏଠି ରାମ ସୀତା, ଏଠି ଦୁଇଟା ଟ୍ରି, ଦୁଇଟା hills. The shop is between the bank and the hospital. ଏଠି ବ୍ୟାଙ୍କ ଗୋଟେ ସାଇଡ୍, ହସ୍ପିଟାଲ ଗୋଟେ ସାଇଡ୍, ଦୁଇଟା ସାଇଡ୍ ଭିତରେ ଦୋକାନଟା ଅଛି, ସେଥିପାଇଁ ଏଠି ବିଟୱିନ୍ ଲାଗିଲା। ଏମଙ୍ଗ କେତେବେଳେ ୟୁଜ୍ କରିବ? Use among when something is surrounded by three or more things. ଯଦି ତିନିରୁ ଅଧିକ ଜିନିଷ ଗୋଟେ ଜିନିଷକୁ ସରାଉଣ୍ଡ କରି ରହିଥିବେ, ସେଠି ଆମେ ଲଗାଇବା ଏମଙ୍ଗ। ଏମଙ୍ଗର ମାନେ ଯାହା, ବିଟୱିନ୍ର ମାନେ ସେୟା। ବିଟୱିନ୍ ୟୁଜ୍ କରାଯାଏ ଯେତେବେଳେ ଗୋଟେ ଜିନିଷ ଦୁଇଟା ଜିନିଷ ଭିତରେ ଥିବ, ଆଉ ଏମଙ୍ଗ ୟୁଜ୍ କରାଯାଏ ଯେତେବେଳେ ଗୋଟେ ଜିନିଷ ତିନିରୁ ଅଧିକ ଜିନିଷ ଭିତରେ ଥିବ। He is among his friends. ୟା ମାନେ କ'ଣ ନା ଏଠି ଆମେ ୟୁଜ୍ କରୁଛେ ଏମଙ୍ଗ ମାନେ ସେଠି ତିନିରୁ ଅଧିକ ସାଙ୍ଗ ଭିତରେ ସେ ଛିଡ଼ା ହେଇଛି, ସେଥିପାଇଁ he is among his friends ହେଲା। The red flower is among white flowers. ତିନିରୁ ଅଧିକ ହ୍ୱାଇଟ୍ ଫ୍ଲାୱାର ଭିତରେ ରେଡ୍ ଫ୍ଲାୱାର ଅଛି, ସେଥିପାଇଁ ଏମଙ୍ଗ ୟୁଜ୍ ହେଲା। Our house is among the trees. ବହୁତ ସାରା ଗଛ ଭିତରେ ଘର ଅଛି, ସେଥିପାଇଁ our house is among the trees ହେଲା। The teacher walked among the students. ସବୁ ଷ୍ଟୁଡେଣ୍ଟଙ୍କ ଭିତରେ ଟିଚର ଯେହେତୁ ୱାକ୍ କଲେ, ତାଙ୍କ ଭିତରେ ହେଲା ଏମଙ୍ଗ ଲାଗିଲା। ସେମିତି ନିୟର, କ୍ଲୋଜ୍ ଟୁ, ୟା ମାନେ କ'ଣ? Use near or close to when something is not far from another thing. Near the school, near me. Example କ'ଣ? My house is near the school. The bus stop is close to the market. Near କିମ୍ବା କ୍ଲୋଜ୍ ଟୁ ଆମେ ୟୁଜ୍ କରିବା ସେ ଜାଗାରେ। Come near me, ମୋ ପାଖକୁ ଆସ। The hospital is near our home. ଏସବୁ କ୍ଷେତ୍ରରେ ଆମେ near or close to use କରିବା। ଆଉ ଯଦି କିଛି ଜିନିଷ ଦୂରରେ ଥିବ, ଆମେ ସେଠି ଫାର୍ ଫ୍ରମ୍ ୟୁଜ୍ କରିବା। Far from is used when something is at a great distance from another thing. ଯଦି ବହୁତ ଦୂରରେ ଥିବ, a far from the city, far from here, ଏଇସବୁ କ୍ଷେତ୍ରରେ ଆମେ ଫାର୍ ଫ୍ରମ୍ ୟୁଜ୍ କରିବା। My village is far from the city. The mountain is far from here. Don't go far from home. ତ ଏଇସବୁ ଯେତେବେଳେ ଦୂର ଜାଗା ଥିବ, ସେଠି ଆମେ ଫାର୍ ଫ୍ରମ୍ ୟୁଜ୍ କରିବା। କିଛି ଏକ୍ସରସାଇଜ ଦେଖିବା। The book is dash on the table. Table ଏଠି କ'ଣ ଲାଗିବ? ଅନ୍ ଲାଗିବ। Use on when something is touching the surface of something, okay? ବୁକ୍ଟା ଟେବୁଲକୁ ଟଚ୍ କରିକି ରହୁଛି, ସେଥିପାଇଁ ଆମେ ଲେଖିବା on. The cat is hiding dash the bed. Under the bed ହେବ। Use under when something is below or beneath another object. ପାଖାପାଖି ଯାହା ତଳେ ଲୁଚିଛି ଆଉ ଯିଏ ଲୁଚିଛି ତାଙ୍କ ଭିତରେ ଡିଷ୍ଟାନ୍ସ ବହୁତ କମ୍ ଥିଲେ ସେଠି ଆମେ ଅଣ୍ଡର ୟୁଜ୍ କରିବା। The children are playing dash in the park. ପାର୍କଟା ଗୋଟେ ତାର ବାଉଣ୍ଡ୍ରି ଅଛି, ତ ସେଠି ଆମେ ଇନ୍ ଲଗେଇବା। ମୁଁ ଯେଉଁ କହିଥିଲି enclosed circle, close circle boundary ଥିଲେ ସେଠି ଆମେ ୟୁଜ୍ ଲଗେଇବା। Use in when something is inside enclosed or bounded area like park, room, building. ସେଠି ତୁମେ ଇନ୍ ଲାଗିବ। There is a mirror dash the wall. ମିରରଟା ୱାଲ୍ରେ ଲାଗିଛି, ୱାଲ୍ଟା ହେଉଛି ଭର୍ଟିକାଲ ସର୍ଫେସ୍, ତ ତା ଉପରେ ଯେହେତୁ ମିରର ଲାଗିଛି ସେଠି ଆମେ ଅନ୍ ଲାଗେ। ମୁଁ ଯେଉଁ କହିଥିଲି use on when something is attached to or resting against a surface. ଏ ମିରରଟା ୱାଲ୍ରେ ଲାଗିକି ରହିଛି, ସେଥିପାଇଁ ଅନ୍ ଲାଗିବ। ଏଥର କ୍ୱେଶ୍ଚନ୍ ଦିଆହେଇଛି, ୟାର ଆନ୍ସର୍ କ'ଣ ହେବ ଲେଖିକି ତୁମେ ଦେବ। The cat is hiding dash the table. The books are dash the shelf. The clock is hanging dash the wall. The park is dash the school and the hospital. ଏସବୁର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ଲେଖିକି ଦେବ। Thank you. ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ କରିନିଅ। ଆଉ ଯଦି ଏଇଟା ଭଲ ଲାଗୁଛି, ତମ ନିଜର ସାଙ୍ଗମାନଙ୍କ ସହିତ ସେୟାର କର। ଆମ ଚ୍ୟାନେଲରେ ବହୁତ ସାରା ଇଂଲିଶ ଗ୍ରାମାର ରିଲେଟେଡ଼ ଭିଡ଼ିଓଜ୍ ଅଛି, ସେଗୁଡ଼ାକ ସବୁ ଦେଖ। ଆଉ ଯଦି ତୁମେ ଡେଲି ଅପଡ଼େଟ୍ ଚାହୁଁଛ ଜବ୍ସ ରିଲେଟେଡ଼, ଗ୍ରାମାର ରିଲେଟେଡ଼ ଏସବୁ ଜିନିଷରେ, କମେଣ୍ଟ ଆମର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ସେଥିରେ ଜଏନ୍ କର। Thank you.